ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ଯାଉଛି ଆଜି ହାଟକୁ ଲିଜାଦିର ମୋର। ଦେଖନ୍ତୁ ଲିଜାଦିକୁ, ଲିଜାଦିର ମୋର ଯାଉଛୁ ହାଟକୁ। ତ ଆରଥର ରେଟ୍ ତ ବହୁତ ଥିଲା, ଆଜି ଦେଖିବା କେତେ କ'ଣ ରେଟ୍ ଅଛି। ଆରଥର 80 70 80 ଥିଲା, ଆଜି ରେଟ୍ କେତେ ଅଛି ତ ଚାଲନ୍ତୁ ଦେଖିବା। ଆଜି ଗୋଟେ ଆଇସ୍କ୍ରିମ୍ ବାଲା ଏପଟରେ ଦେଖନ୍ତୁ, ନେଇ ବାଡ଼େଇ ସାରିଲାଣି ସେଠି ସାଇକେଲ। ଆଉ ଗୋଟେ ଆଇସ୍କ୍ରିମ୍ ବାଲା ଆଜି ଆସିଛି, ଚାଲନ୍ତୁ ଦେଖିବା କ'ଣ ଆଇସ୍କ୍ରିମ୍। ଏମିତି ଗୋଟେ ଗାଡ଼ିରେ ଆସିଛି, ସେଇପଟେ ପଛରେ ଅଛି, ସେ ଆସିଲେ ଆମେ ଦେଖେଇବା। ତ ଚାଲନ୍ତୁ ଆଗେ ଯିବା ଟିକେ ପୋଷ୍ଟାଲ ଯିବା, ପୋଷ୍ଟାଲରୁ ଫେରେ ହାଟକୁ। ହଁ, ତ ସାଙ୍ଗମାନେ, ପୋଷ୍ଟାଲ ଯିବା, ଚାଲନ୍ତୁ ପୋଷ୍ଟାଲ ଦେଖେଇବା ଆପଣଙ୍କୁ। ପୋଷ୍ଟାଲ ଆମର ତ ଆପଣ ଦେଖିଥିବେ ମୋ ପ୍ରିଭିୟସ୍ ଭିଡ଼ିଓରେ, ଚାଲନ୍ତୁ ଆଉ ଥରେ ଦେଖିବା। ଯାଉଛି କାମରେ। କିନ୍ତୁ ପୋଖରୀ ପୁରା ଫୁଲ୍ ହେଇଯାଇଛି, ପାଣି ପୁରା ଫୁଲ୍। ପୋଖରୀ ପାଣି ଦେଖନ୍ତୁ କେତେ ମାନେ ତଳକୁ ଥିଲା, ଏବେ କେତେ ଉପରକୁ ହେଇଯାଇଛି। ତ ଚାଲନ୍ତୁ ଆମେ ପୋଷ୍ଟାଲ ଯିବା। ଏଇଟା ଆମ ପଞ୍ଚାୟତ ଅଫିସ, ଏଇଟା ଦେଖନ୍ତୁ ପଞ୍ଚାୟତ ଭବନ ଫତେପୁର। ଏଇଟା ଆମ ପଞ୍ଚାୟତ ଅଫିସ, ଏଇଟା ପୁରା ଲାଇନ୍ ଅଛି। ଆଉ ଏଠି ଆମର ମିଶନ ଶକ୍ତି ଅଛି, ଏଇ ସାଇଡ଼୍ରେ ଆମର ମିଶନ ଶକ୍ତି ବିଲ୍ଡିଂଟା, ଏଇଠି ମିଶନ ଶକ୍ତି। ଆଜି ପୋଷ୍ଟାଲ ବନ୍ଦ। ମିଶନ ଶକ୍ତି ଏଇଟା ହେଇ ଦେଖନ୍ତୁ, ମିଶନ ଶକ୍ତିର କାର୍ଯ୍ୟାଳୟ। ଏଠି ଆଜି ପୋଷ୍ଟାଲ ବନ୍ଦ ଅଛି, କିନ୍ତୁ ତାଲା ପଡ଼ିଛି ଭିତରେ, ପୋଷ୍ଟାଲ ବନ୍ଦ ଅଛି। ତ ପୋଷ୍ଟାଲ ବନ୍ଦ, ଚାଲନ୍ତୁ ଯିବା ହାଟକୁ, ଡାଇରେକ୍ଟ ଯିବା। ଲିଜାଦିର କିଛି ଅଛି, ଜନସେବା କେନ୍ଦ୍ରରେ କାମ ଅଛି, ତ ତା କାମ କରିଦେଇକି ଦେଖିବା କ'ଣ କାମ କରୁଛି। ତ କାମ କରିଦେଇକି ଯିବା ସିଧା ହାଟକୁ। ତ ଚାଲନ୍ତୁ, ତ ହାଟକୁ ଯାଉଛି ଏବେ, ଦେଖନ୍ତୁ ଚାଲନ୍ତୁ ହାଟ ଯିବା, ଜନସେବା କେନ୍ଦ୍ର ଆଗେ ଯିବା, ତାପରେ ହାଟକୁ। ତ ହଁ, ସେ ସବୁ ବସ୍ ବାଲା ପାଖରେ ନିଅନ୍ତି ବା, ସମସ୍ତେ ପାଖରେ କାଟିକି ନେବେ। ଇଏ ଗୁଡ଼ା ବସ୍ ବାଲା ଗୁଡ଼ା ଗଞ୍ଜିକି ନେବେ ଗାଡ଼ି। ହଁ, ରହୁନୁ ଏଇଠି ସାଇଡ଼ରେ ରହ। ଚାଲ ସାଙ୍ଗମାନେ, ଏଇଠି ମୋର ସରିଯାଇଛି କାମ। ଏଇଟା ମାନେ ଯେଉଁ ଜନସେବା କେନ୍ଦ୍ରଟା ଭିତରେ। ଆଉ ହେଇ ଲିଜାଦିର ମୋର ଯିବୁ ଏବେ ହାଟକୁ। ଲିଜାଦି ଯେଉଁ କାମ ପାଇଁ ଆସିଥିଲା ତ ହେଇପାରିଲାନି। ଲିଜା ଯେଉଁ କାମ ପାଇଁ ଆସିଥିଲା ହେଇପାରିଲାନି, କାହିଁକିନା ତାର ମାଂସଟାରେ ହେବ, ଏଠି ହେଇପାରିବନି। ତ ଚାଲନ୍ତୁ ଯିବା ହାଟକୁ, ହାଟ ରେଟ୍ କ'ଣ କେମିତି ଅଛି, ପରିବା ରେଟ୍ ଦେଖିବା। ସାଙ୍ଗମାନେ, ମୁଁ ଏବେ ଆସି ଯାଇଛି ହାଟକୁ, ମୁଁ ଯାଉଛି ଗୁଡ଼ ପାଇଁ। ତ ଚାଲନ୍ତୁ ଦେଖିବା ଗୁଡ଼ କ'ଣ କେତେ ରେଟ୍ ଅଛି, ଭଲ ଗୁଡ଼ ଦେଖିକି ନେବା। ଗୁଡ଼ କ'ଣ କେତେ?
କୋଉଟା ନେବୁ?
ଭଲ ଗୁଡ଼ କୋଉଟା?
ଏଇ କଳାଟା ହେଉଛି 80 ଟଙ୍କା।
ହଁ।
ଏଇଟା 80 ଟଙ୍କା। ଏଟା ଦେଶୀ ମାଟିଆ ଗୁଡ଼।
ମାନେ ବାଲିଆ ଲାଗିବନି? ବାଲି ବାଲି ଲାଗିବନି ତ? ବାଲି ବାଲି ଲାଗୁଥିଲା, ଆରଥର ନେଇଥିଲି।
ମେହେନ୍ଦି ପାଟିରେ ପକେଇ ତାପରେ ବୁଝିବୁ କେତେ।
ଡବଲ ଜରି କେତେ? ତ ସାଙ୍ଗମାନେ, ଏଠି ଗୁଡ଼ାଖୁ ହେଉଛି, ଦେଖନ୍ତୁ, ଗୁଡ଼ାକୁ ସବୁ ପୁରା ହେଉଛି। ଚାଲନ୍ତୁ ଆମେ ଯିବା ପରିବା ପାଇଁ।
ତ ହେଇ ଆମ ବାବୁ ବାପା, ଦାଦା, ବାବୁ ଦାଦା। ଅଜା ଆସି ସାରିଲେଣି। ଦେଖନ୍ତୁ କେତେ ବଢ଼ିଆ ଲେମ୍ବୁ। ଅଜା, ତମେ କେତେବେଳେ ସାଙ୍ଗେ ସାଙ୍ଗେ ଆସିସାରିଲଣି, ମୁଁ ଦେଖିନି।
ମୁଁ କେତେବେଳେ ଆଇଲି?
ଏକ ପୋଟଳ କେତେ?
80 ଟଙ୍କା। ନଉନୁ ତୁ, ନଉନୁ କେତେ?
ମୁଁ ଖାଏ ନା। ଆଉ ତମେ ନବ ଆଉ କ'ଣ, ମୁଁ ମନା କରିନି।
ବିଡ଼ା 20, 2 ବିଡ଼ା ନେଇ 35 ଟଙ୍କା।
ଆଉ ଇଏ କଲରା? କଲରା ଅଧ କିଲୋ ନେଇଯିବା ଆଉ। ଭଲ କଲରା କଣ ନାହିଁ?
ନାହିଁ ହାଟରେ।
କଲରା 60 କମିବନି?
60, 250 20, ଅଧ କିଲୋ 30, କିଲୋ 60।
ମୁଁ ଅଧ କିଲୋ ନେମି 20 ଟଙ୍କା, ଆଉ କ'ଣ?
250 ନେଇଯା 20।
ହଁ, ତ ତମେ ବଢ଼େଇ ଦଉଛ ସାଙ୍ଗେ ସାଙ୍ଗେ ଆଉ।
ଅଧିକ ଟାଇମ୍ ଚାଲିଲା।
ତମେ ଫେମସ୍ ହବ ଯେ। ଓ ଭାଇ, ଭିଡ଼ିଓ ହଉଛି, ରୁହ। ଦେଖନ୍ତୁ କଖାରୁ, କେତେ କଖାରୁ ଏସବୁ ବେପାର ହେଇଯାଉଛି। ତମେ ଭାବୁଛନ୍ତି କେତେ ପ୍ରଫିଟ୍ ହେଉଥିବ। କଖାରୁ ଏକ ନମ୍ବର କଖାରୁ ଅଛି ଏଠି, ଏକ ନମ୍ବର କଖାରୁ ଇଏ। ଭଲ କଖାରୁ ଦେଖିକି ଦବ। ଏସବୁ ଜିନିଷ ପରିବା ନେଇଯାଇଛି, ଆଉ କିଛି ନେଇକି ଯିବା। ମୁଁ ଏବେ ଘରକୁ ଆସିସାରିଲିଣି, ଆସିକି ଏଠି ବସିଛି ଘରେ। ତ ଏଇ ଦେଖନ୍ତୁ ପରିବା ସବୁ ବେଗରେ। ମୁଁ ତ 2ଟା ବେଗ୍ ନେଇ ଯାଇଥିଲି, ମାନେ ଟେକି ପାରିବିନି ନା ଗୋଟେ ହାତରେ ଗୋଟେ ଗୋଟେ, ତ 2ଟା ବେଗ୍ ନେଇକି ଯାଇଥିଲି। ଆଉ ପରିବା ରେଟ୍ ଆଜି ବହୁତ ଅଛି, ତ ଅଳ୍ପ କିଛି ଆଣିଛି ପରିବା। ଦେଖିବା ଆଉ ଫେର ଆର ପାଳିକୁ ଫେର ବଢ଼ିପାରେ କହୁଛନ୍ତି। ତ ଆଜି ଦେଖନ୍ତୁ କୋବି, ଦେଖନ୍ତୁ ତା ଦେହରେ ପତ୍ର ଲାଗିଛି କୋବିରେ, ଏଇ ପତ୍ର ଲାଗିଛି। କିଲେ ହେବ ତାକୁ 80 ଟଙ୍କା, 80 ଟଙ୍କା ଦେଇକି ଆଣିଛି କୋବି, କାହିଁକିନା ଘରେ କହିଲେ ତ ଆଣିଥିଲି। ମୁଁ ତ ଆଣେ ନା କୋବି, ରେଟ୍ ବେଶୀ ବୋଲି ଘରେ କହିଲେ, ତ ସେଥିପାଇଁ ଆଣିନି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଉ କିଛି କମେଣ୍ଟ ବି କରିଦିଅନ୍ତୁ, ଆପଣମାନେ କମେଣ୍ଟ କରୁନାହାନ୍ତି, ତ କମେଣ୍ଟ କରି କିଛି ସଜେସନ୍ ଦିଅନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ଆପଣମାନଙ୍କ ପାଇଁ ମୁଁ ଅଛି ଏଠି, ଭିଡ଼ିଓ କରିବି, କିଛି କଥା ନାହିଁ। ଆପଣମାନେ ଖାଲି କମେଣ୍ଟରେ କୁହନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, କେଉଁ ଟପିକ୍ର ଆଉ କେଉଁ ଜାଗାର। ଯଦି କହିବେ, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ମୁଁ ସବୁ ଦେଖେଇବି। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।